ପରିଷଦ ମିଶନ ଶକ୍ତି ପୌରପରିଷଦ ସଭାଗୃହ ନିର୍ମାଣ କାର୍ଯ୍ୟ ଉଦ୍ଘାଟିତ। ସଭାଗୃହରେ ଶୁକ୍ରବାର ପୂର୍ବାହ୍ନରେ ମିଶନ ଶକ୍ତି ସଭାଗୃହ ନବୀନ ପଟ୍ଟନାୟକଙ୍କ କରକମଳରେ ମିଶନ ଶକ୍ତି ଭବନ ଏବଂ ସଭାଗୃହ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ହେବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ସାଂସଦ ପ୍ରତିନିଧି କୋରାପୁଟ ମହେଶ ସେଠୀ, ଜିଲ୍ଲା ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ କୋରାପୁଟ ଦେବୀପ୍ରସାଦ ଡାଲି, ସୁନାବେଡ଼ା ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପନଗରପାଳ ଋତୁ କଣ୍ଟା, କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ନାୟକ, ପ୍ରଶାନ୍ତ କୁମାର ପାତ୍ର, ପୌରଯନ୍ତ୍ରୀ ମନୋଜ କୁମାର ପାତ୍ର, ସହକାରୀ ଯନ୍ତ୍ରୀ ଅରୁଣ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ମିଶନ ଶକ୍ତି ଏବଂ ବିଭିନ୍ନ ବିଭାଗର ସହଭାଗିତାରେ ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜୀବିକା ସମ୍ବନ୍ଧୀୟ କାର୍ଯ୍ୟକ୍ରମର ଅନୁଶୀଳନ କରାଯିବା ସହିତ ସଚେତନତା ଉପରେ ଆଲୋଚନା କରାଯାଇଥିଲା। ମିଶନ ଶକ୍ତି ଭବନ 50 ଲକ୍ଷ, ପୌରପରିଷଦ ସଭାଗୃହ 92 ଲକ୍ଷ ପ୍ରଦାନ କରିବା ଏବଂ ମିଶନ ଶକ୍ତି ଏକ ଯୋଜନାରୁ ଏକ ବିଭାଗରେ ପରିଣତ ହେବା କଥା ମଧ୍ୟ ପ୍ରକାଶ କରିଥିଲେ। ମହିଳା ମାମାନେ ଆଗକୁ କିପରି ଭଲ କାମ କରି ନିଜ ବ୍ଲକ ତଥା ଜିଲ୍ଲାର ଗରିମା ବୃଦ୍ଧି କରିବା ଦିଗରେ ଅନେକ ଉପଦେଶ ପ୍ରଦାନ କରିଥିଲେ। ପ୍ରଥମେ ମିଶନ ଶକ୍ତି ମହିଳାମାନଙ୍କ ପକ୍ଷରୁ ବ୍ଲକ ସଭାଗୃହଠାରେ ସ୍ୱାଗତ କରାଯାଇଥିଲା। ସଭା କାର୍ଯ୍ୟ ପରେ ନୂତନ ଭାବେ ନିର୍ମାଣ ହୋଇଥିବା ମିଶନ ଶକ୍ତି କାର୍ଯ୍ୟାଳୟକୁ ପରିଦର୍ଶନ କରିଥିଲେ। ପୌରପରିଷଦ ପକ୍ଷରୁ ଫୁଲତୋଡ଼ା ଦେଇ ବିପୁଳ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭା କାର୍ଯ୍ୟରେ ଏବଂ ମିଶନ ଶକ୍ତି ମହିଳା କାଉନସିଲର ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।